କଟକ ଜିଲ୍ଲା ମଣିଜଙ୍ଘ ସ୍ଥିତ ନିମକଣ ମଠରେ ଗତ 9 ତାରିଖ ରବିବାର ଦିନ ଶ୍ରୀ ଶ୍ରୀ ଠାକୁର ନବୀନ କିଶୋର ଜିଯୁଙ୍କ ରାଧାକୃଷ୍ଣଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ଵଶାନ୍ତି ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ଗ୍ରାମବାସୀ ଓ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ।
ମୋ ନାଁ ହେଲା, ଭଲ ନାଁ ହେଲା କୃଷ୍ଣଚନ୍ଦ୍ର ଦୀକ୍ଷିତ, ଡାକ ନାଁ ବାଇନ।
ଏଇ ଯୋଉ ଯଜ୍ଞ ଏ ଅନୁଷ୍ଠାନ ବିଷୟରେ କଣ କହିବେ?
ଯଜ୍ଞ ଅନୁଷ୍ଠାନ ବିଷୟରେ କହିବାକୁ ଗଲେ ପୂର୍ବତନ ଠାକୁର ଇଏ ଅନୁଷ୍ଠାନ, ବାପା ଅଜା ପୂଜା କରୁଥିଲେ ଆଉ ଆମେ ବି ପୂଜା କରୁଛୁ। ଠାକୁର ଟିକେ ବିଘ୍ନ ତ୍ରୁଟି ହେବାରୁ ଗୋଟେ ନୂଆ ବିଗ୍ରହ ଆସିକିରି ଯଜ୍ଞ ଆରମ୍ଭ ହେଉଛି। ଆଉ ବହୁତ ଠାକୁରଙ୍କର ମହିମା, କେଶରଜୀ ନବୀନ କିଶୋରଜୀ ଠାକୁର ବହୁତ ମହିମା। ତାଙ୍କ କୃପାରୁ ଏସବୁ ଅଞ୍ଚଳରେ ସମସ୍ତେ ଭଲରେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ବି କରୁଛନ୍ତି ଠାକୁର। ଠାକୁର ସ୍ୱପ୍ନାହତ ବି କରନ୍ତି। ଆଉ ଠାକୁର ବହୁତ ଇଏରେ ପଡ଼ିଛନ୍ତି, ତାଙ୍କର ମନ୍ଦିର ଫନ୍ଦିର ଟିକେ ହେଇପାରୁନି, ବହୁତ ଅସୁବିଧା।
ଏ ବର୍ଷ କେମିତି କଳେବର ରହିଛି ଏ କାର୍ଯ୍ୟକ୍ରମ?
ଏ ବର୍ଷ ଯାହା ହଉ ଟିକେ ଠାକୁର ନୂଆ ଠାକୁର ଆସିଲେ ବହୁତ ଭଲରେ ଅଛି ଠାକୁର, ବହୁତ ନୂଆ
ଯଜ୍ଞ ଆଦି କେମିତି କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲିଛି?
ଯଜ୍ଞ ଆଦି ସକାଳୁ କଳସ ଯାତ୍ରା ହେଇସାରିଛି। କଳସ ଯାତ୍ରା ହେଇକିରି ସୂର୍ଯ୍ୟ ପୂଜା ସରିକିରି ଏବେ ଯଜ୍ଞ କର୍ମ ଆରମ୍ଭ ଚାଲିଛି।
ଯଥାବିଧି କାର୍ଯ୍ୟକ୍ରମ ଚାଲିଛି।
ବହୁତ ଯଥାବିଧି କାର୍ଯ୍ୟକ୍ରମ।
ଏ ନିମକଣ ମଠର ଠାକୁର ହେଉଛନ୍ତି ପ୍ରଭୁ ନବୀନ କିଶୋରଜୀ। ନବୀନ କିଶୋର ଠାକୁର ଆମର ଦୀର୍ଘ 500 କି 600 ବର୍ଷ ତଳ, ଆମେ କହିପାରିବୁନି, ଆମ ବାପା ଅଜାମାନେ କରିଥିଲେ। କିନ୍ତୁ କାଳକ୍ରମେ ଆମର ଯେଉଁ ବ୍ରାହ୍ମଣ ପୂଜା କରୁଛନ୍ତି ତାଙ୍କ ହାତରୁ ଖସି ବିଗ୍ରହ ମୂର୍ତ୍ତିଟା ଆମର ଭଗ୍ନ ମୂର୍ତ୍ତି ହେଲା କୃଷ୍ଣ ମୂର୍ତ୍ତି। ସେଥିପାଇଁ କୃଷ୍ଣ ମୂର୍ତ୍ତିର ପରିବର୍ତ୍ତନ ପାଇଁ ଆଜିର ଏ ସମାବେଶ ଏବଂ ଆମେ ସମସ୍ତେ ମିଶି ଏଇଟା କରିଛୁ। ଏବଂ ଆମର ଚଳିତ ବିଧାୟକ ଯେ ପ୍ରକାଶ ସେଠୀ, ତାଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ସେ ଆସିବେ। ଏବଂ ଏ ପୁରାତନ
ଆଚ୍ଛା, ଇଏ ପରିବେଶ କେମିତି ଦେଖୁଛନ୍ତି? କେତେ ଭକ୍ତିମୟ ପରିବେଶ କେମିତି ଲାଗୁଛି?
ନାଇଁ, ଏ ପରିବେଶ ତ ଭକ୍ତିମୟ ଅଛି। ସମସ୍ତେ ଆମର ଗ୍ରାମବାସୀ ବନ୍ଧୁ, ଆମ ନିକଟର ଯେତେ ସବୁ ଅଛନ୍ତି, ପ୍ରାୟ ସମସ୍ତେ ଆମ ଠାକୁର ଯେଉଁ ଦୋଳରେ ଯାଆନ୍ତି, ସବୁ ଗାଁ ଗାଁ ବୁଲନ୍ତି, ସମସ୍ତ କର୍ମୀମାନେ ଆସିଛନ୍ତି, ସମସ୍ତେ ଭକ୍ତମାନେ ବି ଆସିଛନ୍ତି ଆମର ଏଇଠି ପୂଜା କରିବା ପାଇଁ ଏଇ ମନ୍ଦିରକୁ। ସେମାନେ ବି କିଛି ତାଙ୍କର ଯାହା କିଞ୍ଚିତ ଅର୍ଥ ସେମାନେ ବି ଦାନ କରିକି ଯାଉଛନ୍ତି, ଆମେ ଦେଖୁଛୁ ଏଇ ଥାଳିରେ।
ନା ବଡ଼ବାଟେ
ମୋର ନାଁ ସୁନାକର ଦାସ, ମୁଁ ଏ ଗ୍ରାମବାସୀ। ଆଉ ଆଜ୍ଞା, ମୋ ନାଁ ସୁନାକର ଦାସ, ବାପାଙ୍କ ନାଁ ଅନାମ ଚରଣ ଦାସ, ଯିଏକି ଆମର
ଆପଣଙ୍କ ନାଁ ଆଜ୍ଞା? ଆପଣଙ୍କ ନାଁ? କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏ କାର୍ଯ୍ୟକ୍ରମଟି ହେଉଛି ଆଜକୁ ଆମ ଜ୍ଞାତସାର ଭିତରେ ବା ଆମ ବାପାଙ୍କ ଶୁଣିବା ଭିତରେ ବା ଜାଣିବା ଭିତରେ 200ରୁ 250 ବର୍ଷ ଅତିବାହିତ ହେଇଗଲାଣି, ଯାହାକି ଏ କାର୍ଯ୍ୟକ୍ରମଟି ଚାଲୁଅଛି। ଆଉ ଆମର ପ୍ରତିବର୍ଷ ଦୋଳ ଯାତ୍ରା ଠାରୁ ଆରମ୍ଭ କରି ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣମୀ ଆର କୃଷ୍ଣଙ୍କର ଜନ୍ମଦିନ ସବୁ କିଛି ପାଳନ କରାଯାଉଛି। ଆଉ ଏଇ ନିମକଣ, ଏ ଗ୍ରାମ ନାମ ନିମକଣ ମଠ ହିଁ ଆଜକୁ 200 ବର୍ଷ ତଳରୁ ହିଁ ରଖାଯାଇଛି ବା ସାଧୁ ସନ୍ଥମାନେ ଏଠି ଆସି ବି ଏକତ୍ରିତ ହେଉଥିଲେ, ଯାହାକି ପ୍ରଭୁ ଶ୍ରୀକୃଷ୍ଣ ବା ରାଧା ମାଙ୍କର ଗୁଣଗାନ ହିଁ କରୁଥିଲେ। ଆଉ ଯାହାଦ୍ୱାରା କି ମନ୍ଦିରଟି ବହୁତ ପୁରାତନ ଅଟେ, 200ରୁ 250 ବର୍ଷ ହେଲାଣି ମନ୍ଦିରଟି ଅନୁଷ୍ଠିତ ହେଇଛି ବା ତିଆରି ହେଇଛି, ଯାହାଦ୍ୱାରା କି ସରକାରଙ୍କର କୌଣସି ମନ୍ଦିର ପ୍ରତି ମାନେ ଦୃଷ୍ଟି ପଡୁନାହିଁ, ଯାହାଦ୍ୱାରା କି କେମିତି ପୁନରୁଦ୍ଧାର ହବ କି ପ୍ରଭୁଙ୍କର ଅଲୌକିକ ଘଟଣା ଯାହା ସବୁ ବି ଘଟୁଛି କେମିତି ଲୋକଲୋଚନକୁ ଆସିବ ବା ଭକ୍ତମାନେ ଜାଣିବେ ଯେ କି ହଁ, ମଣିଜଙ୍ଗ ପଞ୍ଚାୟତରେ ଗୋଟେ ନିମକଣ ମଠ ବୋଲି ଗୋଟେ ଗ୍ରାମଟିଏ ଅଛି, ଯାହାଦ୍ୱାରା କି ଏଠି ଶହ ଶହ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସନ୍ତି ବା ପ୍ରଭୁଙ୍କର କୃପା ଲାଭ କରନ୍ତି।
ଏ ବର୍ଷ କେମିତି ଆୟୋଜନ ରହିଛି?
ଏ ବର୍ଷ ଆମେ ଆମର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁ, ଯାହାଦ୍ୱାରା କି ସାରା ବିଶ୍ୱର ବିଶ୍ଵଶାନ୍ତି ମହାଯଜ୍ଞ ବି ପାଳନ କରୁଛୁ, ଯିଏକି ବିଶ୍ୱର କଲ୍ୟାଣ ପାଇଁ ବା ସମସ୍ତ ଭକ୍ତ କୃଷ୍ଣ ପ୍ରେମୀ ମାନଙ୍କର ବା ରାଧା ପ୍ରେମୀ ମାନଙ୍କର ଯେମିତି ରାଧାଙ୍କ ପ୍ରତି ମାଙ୍କ ପ୍ରତି ଯେଉଁଭଳି ଭାବ ରହେ ବା କୃଷ୍ଣଙ୍କ ପ୍ରତି ଭକ୍ତମାନଙ୍କର ଯେଉଁଭଳି ପ୍ରେମ ରହେ ବା କୃଷ୍ଣ ଯେଉଁଭଳି ଭକ୍ତମାନଙ୍କୁ ପ୍ରେମ କରନ୍ତି ବା ବାତ୍ସଲ୍ୟ ମମତା ଦାନ କରନ୍ତି ମାଙ୍କ ଭଳି, ସବୁକିଛି ତାଙ୍କରି ଲୀଳାରେ ବା ତାଙ୍କରି ଶ୍ରଦ୍ଧାରେ ବା ତାଙ୍କରି ପ୍ରେରଣାରେ ହିଁ ଆମେ ଏଠି ଚାଲୁଅଛୁ ବା ତାଙ୍କରି ଆୟୋଜନ ହିଁ ଏଠି କରୁଛୁ। ଆଜକୁ 200ରୁ 250 ବର୍ଷ ହେଲା ହିଁ ପ୍ରଭୁଙ୍କର ଲୀଳା ଏହି ନିମକଣ ମଠରେ ହିଁ ଚାଲୁଅଛି। ଆଉ ପ୍ରଭୁଙ୍କ ନାମ ରଖାହେଇଛି ଶ୍ରୀ ଶ୍ରୀ ନବୀନ କିଶୋର ଜିୟୁ ନିମକଣ ମଠ, ମଣିଜଙ୍ଗ, ତାରପୁର, କଟକ।
ଜଗବନ୍ଧୁ ଦାସ।
ଏ ଯୋଉ ଯଜ୍ଞର ଅନୁଷ୍ଠାନ ବିଷୟରେ କଣ କହିବେ?
ଅନୁଷ୍ଠାନ 2-3 ବର୍ଷ ତଳେ ଠାକୁର ରାଧାକୃଷ୍ଣ ମୂର୍ତ୍ତିରେ କୃଷ୍ଣ ମୂର୍ତ୍ତି ବିଘ୍ନ ହୋଇଥିଲେ, ତେଣୁକରି ନୂଆ ମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜିକା ଏ ସମାରୋହ ଯଜ୍ଞ।
ଆଉ ଏଇ ଠାକୁରଙ୍କ ବାବଦରେ, ଏଇ ତ ଠାକୁର ପ୍ରାୟ ମୋତେ ତ ଆଜି 65 ବର୍ଷ ହେଲାଣି, ବାପା ଗଲେଣି, ଅଜାଙ୍କୁ ଦେଖିଦେଲି, 300 ବର୍ଷ କି 400 ବର୍ଷ ତଳର ଠାକୁର। ଆଉ ବିଗତ ଦିନରେ ନବୀନ ବାବୁଙ୍କ ସମୟରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଆସିଥିଲା। ଆମ ଯିଏ ବିଧାୟକ ଥିଲେ ବା ସରପଞ୍ଚ ଯିଏ ଥିଲେ, ତାଙ୍କୁ ଆମେ ଲିଖିତ ଆକାରରେ ବିନତ ଅନୁରୋଧ ବି କରିଥିଲୁ। ଆମ ଠାକୁରଙ୍କର ନିଜସ୍ୱ ସମ୍ପତ୍ତି ଅଛି, ନିଜସ୍ୱ ମନ୍ଦିର ଅଛି, ତେଣୁକରି ଆମ ମନ୍ଦିର ଭାଙ୍ଗିଗଲାଣି, ସେ ବହୁ ପୁରାତନ ମନ୍ଦିର, ତେଣୁକରି ଆମକୁ କିଛି ସାହାଯ୍ୟ କର ଦିଆଯାଉ। କିନ୍ତୁ ଫଳ ବିଫଳ ହେଲୁ, କିଛି ପାଇଲୁ ନାହିଁ। ଆଉ ଆଗାମୀ ଦିନରେ ଯେଉଁ ବିରଜା ସଦର ବିଧାୟକ ଅଛନ୍ତି ପ୍ରକାଶ ସେଠୀ, ତାଙ୍କୁ କହିଛୁ, ଯାହା କରିବେ। ଆଉ
ଆପଣଙ୍କ ନାଁ?
ଗୁରୁଚରଣ ପାତ୍ର।
ଇଏ କେମିତି ଏଇ ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ବର୍ଷ କେମିତି ରହିଛି?
ପରିବେଶ ଭଲ ଅଛି। ନୂଆ ଠାକୁର ବିଗ୍ରହ ଆସିଛନ୍ତି ଆଉ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ପିଲାବେଳୁ ମୋ ଅନୁଭୂତି ମୁଁ କହୁଛି ଯେ କି ବାପା ଯାହା ଆମର ମା ସାଙ୍ଗେ ମୁଁ ଆସିଥିଲି ଏଠି, ଠାକୁରଙ୍କର ଆଶୀର୍ବାଦରୁ ମୁଁ ଏଠି ପିଲାଟି ଦିନରେ ମୁଁ ଏଠି ଚୁଟି ମୋର ପଡ଼ିଥିଲା, ଅନୁଭବର କଥା, ମୋ ଦେହ ଭଲ ହେଇଥିଲା, ମୁଁ ଜାଣିଛି। ଆଉ ଯେତେ ଗାଁ ଗହଳି ଯେତେ ଲୋକମାନେ ଏଇ ଆଖପାଖ ଅଞ୍ଚଳରେ ଅଛନ୍ତି, ସେମାନେ ସବୁ ଆସୁଛନ୍ତି ଏଠିକି ଆଉ ଭୋଗରାଗ କରି ଯାଉଛନ୍ତି। ଯାହା ଯେମିତି ତାଙ୍କ କର୍ତ୍ତବ୍ୟ ନେଇକରି ପଇସା ପତ୍ର ଦିଅନ୍ତି।
କେତେ ଖୁସି ଲାଗୁଛି ଆଜି ଏ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଆମର କଳସ ଯାତ୍ରା ଆଜି ହେଇଥିଲା, ଗୁଡ଼ାଏ ଲୋକ ଆମର ନଦୀରୁ, ଚିତ୍ରତୋଳା ନଦୀରୁ ପାଣି ଉଠେଇଲେ ଆଉ ଆସିଲୁ, ଆମକୁ ଡାକିଥିଲେ ଭଜନ କୀର୍ତ୍ତନ କରିବା ପାଇଁ। ନାମ ବର୍ତ୍ତମାନ ଚାଲୁ ରହିଛି। ଏମିତି ଯଜ୍ଞ ସରିବା ପର୍ଯ୍ୟନ୍ତ ଆମେ ବି ଏମିତି ଚାଲୁ ରହିଥିବ।